ଆସିଲା ଫାଇନାଲ ରାୟ, ପୁଞ୍ଜିଲାଲ ମେହେର ଦୋଷୀ। ପାଟନାଗଡ଼ ଏଡିଜେ କୋର୍ଟ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 50,000 ଟଙ୍କା ଜରିମାନା ଲଗାଇଥିବା ଜଣାପଡ଼ିଛି। ତେବେ ବହୁ ଦିନର ଅପେକ୍ଷାର ଅନ୍ତ ଘଟିଥିବା ବେଳେ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଥିବା ଜଣାପଡ଼ିଛି।
302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 50,000 ଟଙ୍କା ଫାଇନ୍ ହେଇଛି, ଅନାଦେୟ ସେଇଟା 6 ମାସ ନା ବର୍ଷ କେତେ ଗୋଟେ ହେଇଛି। ସବୁ ଦଫାରେ ଯାହା ଯାହା ଦଫା ଥିଲା, 302, 307, 301, ଏକ୍ସପ୍ଲୋଜନ୍ ଆକ୍ଟ, ସବୁଥିରେ।
କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା?
ନାଇଁ, ଦଣ୍ଡ ବିଧାନ ତ ସବୁଥିରେ ହେଇଛି, ପ୍ରୋସିକ୍ୟୁସନ୍ ଠିକ୍ କରିଛି।
ପାଟନାଗଡ଼ରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।